ମୁଖ୍ୟମନ୍ତ୍ରୀଙ୍କୁ ପସନ୍ଦ ହାରୁ ନେତା। ପରାଜିତ ନେତାଙ୍କ ସହ ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ। ଜିତିଥିବା ବିଜେଡି ବିଧାୟକଙ୍କୁ ଅଣଦେଖା ଅଭିଯୋଗ। ଅଭିଯୋଗ ଆଣିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ ଓ ସୁଜାତା ସାହୁ। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନରେ ଆସିଥିଲେ ନା ଦଳୀୟ ମିଟିଂରେ, ପ୍ରଶ୍ନ କଲେ ପ୍ରମିଳା। ଲୋକଙ୍କ ଦୁଃଖ ଶୁଣିବାକୁ ନୁହଁ, ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି କର୍ମୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ପୋଲିସର ଦ୍ୱାରସ୍ଥ ହେଲେ ସୁଜାତା ସାହୁ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଜପୁର ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିଥିବା ବେଳେ ଏହି ଗସ୍ତକୁ ନେଇ ଜୋରଦାର ରାଜନୀତି ବି ତେଜିଛି। ମୁଖ୍ୟମନ୍ତ୍ରୀ ଗସ୍ତ ସମୟରେ ସ୍ଥାନୀୟ ବିଧାୟକଙ୍କୁ ଅଣଦେଖା କରି ନିଜ ଦଳର ପରାଜିତ ବିଧାୟକ ପ୍ରାର୍ଥୀଙ୍କୁ ଧରି ବନ୍ୟାଞ୍ଚଳ ବୁଲିଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଯାଜପୁରରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ି ହାରିଥିବା ଗୌତମ ରାୟ ଏବଂ ବିଞ୍ଝାରପୁରରୁ ନିର୍ବାଚନ ହାରିଥିବା ବିଜେପି ନେତ୍ରୀ ବବିତା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କ ସହ ରହିଥିଲେ। ହେଲେ ଯାଜପୁର ବିଧାୟିକା ସୁଜାତା ସାହୁ ଓ ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଲୋକଙ୍କ ସମସ୍ୟା ଜଣାଇବାକୁ ଚାହିଁଥିଲେ ବି ତାଙ୍କୁ ବିଜେପି କର୍ମୀମାନେ ଭେଟିବାକୁ ଦେଇନଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ଦୁଃଖ ଶୁଣିବାକୁ ନୁହଁ, ବରଂ ନିଜ କର୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀ ଆସିଥିଲେ ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଶୁଣନ୍ତୁ, ଏଇଟା ହଉଛି ଗୋଟେ ବିଜେପି କର୍ମୀ ମାନଙ୍କର, ବିଜେପି ସରକାରଙ୍କର ଗୋଟେ ଚାଲ। ପ୍ରକୃତରେ ଆସିନାହାନ୍ତି ବନ୍ୟା ସମସ୍ୟାକୁ ସମାଧାନ କରିବା ପାଇଁ, ଲୋକଙ୍କ ଦୁଃଖ ବୁଝିବା ପାଇଁ। ସିଏ ଆସିଛନ୍ତି ବିଜେପି କର୍ମୀକୁ ସନ୍ତୁଷ୍ଟ କରିବା ପାଇଁ। ବିଜେପି କର୍ମୀଙ୍କ ସହିତ ବୁଲିକି ବିଜେପି କର୍ମୀଙ୍କ ମୁଖାକୁ ଆଉ ଟିକେ ଲୋକଙ୍କ ପାଖରେ କେମିତି ପରିଚିତ କରାଇବେ, ସେଇଥିପାଇଁ ସରକାର ଆସିଥିଲେ, ମୁଖ୍ୟମନ୍ତ୍ରୀ ମହୋଦୟ ଆସିଥିଲେ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରକୃତ ତଥ୍ୟ କର୍ମୀମାନେ ଜଣେଇ ଦଉନାହାନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଜଣେଇ ଦଉନାହିଁ। ସଫଳ କିଛି ନାହିଁ, ଇଏ ସମ୍ପୂର୍ଣ୍ଣ ରୂପେ ଗସ୍ତ ତାଙ୍କର ବିଫଳ। କୋଉଠି କଣ ଆଲୋଚନା କଲେ, କାହା ସାଙ୍ଗରେ? ମୁଖ୍ୟମନ୍ତ୍ରୀ ଆସନ୍ତି ଜିଲ୍ଲାକୁ, ସମୀକ୍ଷା କରନ୍ତି। କୋଉଠି ସମୀକ୍ଷା ହଉଛି? କୋଉଠି ସମୀକ୍ଷା ହେଲା କହିଲେ? କୋଉଠି ସମୀକ୍ଷା ହେଲା? କିଛି ବୁଝୁନାହାନ୍ତି। ଆସିଲେ, କର୍ମୀଙ୍କ ସହିତ ବୁଲିଲେ, ପଳେଇଲେ, ଜିଲ୍ଲା ରିଭ୍ୟୁ ହେଇଗଲା, ଜିଲ୍ଲା କଥା ସରିଗଲା। ଲୋକଙ୍କର ସମସ୍ୟା ଆମେ ଯୋଉମାନେ ଗ୍ରାଉଣ୍ଡରେ ଅଛୁ ଆମେ ଜାଣିଛୁ ନା ଏମାନେ ଜାଣିଛନ୍ତି? ଯେ ଜିଲ୍ଲାରେ ବସିକି ବାହାଦୁରୀ କରୁଛନ୍ତି ସେଇମାନେ ଜାଣିଛନ୍ତି। ଏମାନେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କୁ କିଛି ଜଣେଇ ଦେବାକୁ ପ୍ରସ୍ତୁତ। ବନ୍ୟା କଥା ଏମାନେ କଣ କଣ୍ଟ୍ରୋଲ କରିବେ? ଏମାନେ ତ 3 ଦିନ ହେଲା ବନ୍ୟା ହେଲାଣି, ଏପର୍ଯ୍ୟନ୍ତ ପହଞ୍ଚଉନାହାନ୍ତି, କିଛି ପହଞ୍ଚେଇ ନାହାନ୍ତି, ଏବେ ତ କିଛି ଦେଇନାହାନ୍ତି। ବନ୍ୟା କଣ କଣ୍ଟ୍ରୋଲ କରିବେ ଏମାନେ? ବନ୍ୟାକୁ କଣ କେମିତି ସମାଧାନ କରିବେ? ଲୋକଙ୍କ ସମସ୍ୟାକୁ କେମିତି ସମାଧାନ କରିବେ? ସମାଧାନ କରିବାର ମାନସିକତା ନାହିଁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରାଇ ନ ଦେବାରୁ ଉଭୟ ବିଧାୟିକା କିଛି ସମୟ ଧାରଣାରେ ବସିଥିଲେ। ଏହି ସମୟରେ ତାଙ୍କ ସହ କିଛି ବିଜେପି ନେତା ଓ କର୍ମୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ଯାଜପୁର ବିଧାୟିକା ସୁଜାତା ସାହୁ। ଏନେଇ ସେ ଦଶରଥପୁର ପୋଲିସର ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି।
ଶୁଣ, ଥାନାରେ ଦ୍ୱାରସ୍ଥ ହେଇଛୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ଆସିଥିଲେ ବନ୍ୟା ଅଞ୍ଚଳ ପରିଦର୍ଶନ କରିବାକୁ, ଆମେ କିନ୍ତୁ ଜାଣିନଥିଲୁ ଯେ ତାଙ୍କର ଏଇଟା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା ବୋଲିକି ଜିଲ୍ଲା ପ୍ରଶାସନ ସହିତ ମିଶିକି ସରକାର ଦଳର ଲୋକମାନଙ୍କର। କାହିଁକି ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେତେବେଳେ ଗୋଟେ ରିଭ୍ୟୁ ନିଆଯିବ। ଜିଲ୍ଲା ପ୍ରଶାସନ ସର୍କିଟ ହାଉସ କିମ୍ବା ଜିଲ୍ଲାରେ କନଫରେନ୍ସ ହଲରେ ନ କରିକି ସିଏ କଲ୍ୟାଣୀ ମଣ୍ଡପରେ କରିଥିଲେ। ଆମେ ଆସିଥିଲୁ କଲ୍ୟାଣୀ ମଣ୍ଡପକୁ ଆମ ସମସ୍ୟାକୁ ଜଣେଇବା ପାଇଁ। କିନ୍ତୁ ଯେତେବେଳେ ଆମେ ସମସ୍ୟା ଜଣେଇବାକୁ ଗଲୁ, ସେତେବେଳେ ସେମାନେ ଜଣେଇବାକୁ ସୁଯୋଗ ଦେଲେନି। କହିଲେ ଆସିଲେ, ବନ୍ୟା ଅଞ୍ଚଳ ବୁଲିକି ଆସିଲେ ସେତେବେଳେ ଆପଣ ଆପଣଙ୍କ ସମସ୍ୟା କହିବେ। ସେଠୁ ଆମେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ ଯିବା ପାଇଁ କଲେକ୍ଟର କହିଲେ ବନ୍ୟା ଅଞ୍ଚଳକୁ। ଆମେ ଯେତେବେଳେ ଗଲୁ, ଆମକୁ ସେମାନେ ସବୁ ବସିଗଲେ, ଆମକୁ ଯିବାକୁ ସୁଯୋଗ ଦେଲେନି। ତେଣୁ ଆମେ ଫେରିକି ପଳେଇ ଆସିଲା ସମୟରେ ଆମେ ଯେତେବେଳେ ଆସିକି ଆପଣମାନେ ପଚାରିଲେ ଯେ ଯାଉଥିଲେ କାହିଁକି ଫେରିକି ପଳେଇ ଆସିଲେ, ସେଠୁ ଆମେ କହିଲା ପରେ ସେମାନେ ତାଙ୍କ ବିଜେପି କର୍ମୀମାନେ ଜୟ ଶ୍ରୀରାମ ନାରା ପକେଇକି ସେମାନେ ଉତ୍ତେଜିତ ହେଇକି ବିଭିନ୍ନ ଭାଷାରେ ଗାଳି ଗୁଲଜ କରିକି ବହୁତ କଥା କହିକି ସେମାନେ ଗାଳି ଗୁଲଜ କଲେ। ଆମେ ତାଙ୍କ ସହିତ କିଛି ନ କହିକି ଆମେ ଆସିକି ବସିଲୁ। କୋଉଠି ରାସ୍ତାରେ ବସିଲୁ ଯେ ମୁଖ୍ୟମନ୍ତ୍ରୀ ଫେରିଲେ ଆମ ସମସ୍ୟା କହିକି ଯିବୁ, ଲୋକଙ୍କ ସମସ୍ୟା କହିକି ଯିବୁ। ଆଉ ଆମେ ଯେତେବେଳେ ବସିଲୁ, ତାପରେ ଆମେ ବସିଛୁ, ତାଙ୍କର ମୁଖ୍ୟମନ୍ତ୍ରୀ ଫେରିକି ଆସିଲେ ବନ୍ୟା ଅଞ୍ଚଳ। ସେଠି ବି ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ସୁଯୋଗ ଦେଲେନି କହିବା ପାଇଁ। ଆମର ଦାବି ଥିଲା ତାଙ୍କର ଯେତେବେଳେ ତାଙ୍କ ଇଏ ଏମଏଲଏ ମାନେ ଆସିଲେ, ବଡ଼ଚଣା ବିଧାୟକ ଆସିଲେ, ଧର୍ମଶାଳା ବିଧାୟକ ଆସିଲେ, ଆଉ ତାଙ୍କର ବିଜେପି ମାନେ ନେତାମାନେ ଆସିଥିଲେ, ଆମକୁ ସେତେବେଳେ କହିଲେ ଯେ ଆପଣ ଉଠନ୍ତୁ ରାସ୍ତାରୁ ଯିବେ। ଆମେ କହିଲୁ ଆମର ଟିକେ ଦରକାର, ଆମେ ମୁଖ୍ୟମନ୍ତ୍ରୀଙ୍କୁ କେବଳ ଆମ ଅଭିଯୋଗଟା ଜଣେଇବୁ, ଆମେ ଉଠିକି ପଳେଇବୁ। ସେଠୁ ସେ ଆମକୁ କଥା ଦେଲେ ଯେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଦେଖା କରିବେ ଆଉ ଆପଣଙ୍କ ସମସ୍ୟା କହିବେ, ଆପଣ ଆସନ୍ତୁ। ଆମେ ଯେତେବେଳେ ଉଠିକି ଗଲୁ, ଦୁଇ ବିଧାୟକ ଆଉ ଯୋଉ ଜିଲ୍ଲା ପରିଷଦ ଗଲୁ, ସେତେବେଳେ ସେମାନେ ତାଙ୍କ ଲୋକ ଭିତରକୁ ପଶି ଆସିଲେ। ପଶି ଆସି ଗଣ୍ଡଗୋଳ, ଧକ୍କା ମରାମରି କରିକି ମାଡ଼ଗୋଳ ଗଣ୍ଡଗୋଳ କଲେ। କାହାର ମୋବାଇଲ ଭାଙ୍ଗିଛି, କାହାର ଜୋତା ଛିଡ଼ିଛି, କାହାର ମାନେ ଖଣ୍ଡିଆ ଖାବରା ହେଇଛି। ତାପରେ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ଦେଲେନି କି ପଦେ କଥା କରିବାକୁ ଦେଲେନି। ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତ୍ରୀମାନଙ୍କ ସହିତ ସେମାନେ ପଳେଇଲେ। କଲେକ୍ଟର ଡାକିଥିଲେ, ଚିଠି କରିଛନ୍ତି, ମୋ ପାଖରେ ଚିଠି ଅଛି। କଲେକ୍ଟର ଚିଠି ଦେଇଛନ୍ତି, ଚିଠି କରିଛନ୍ତି ଯେ ଆସିବେ, ମୁଖ୍ୟମନ୍ତ୍ରୀ ଆସିବେ, ଆପଣ ଆସିକି ପହଞ୍ଚିବେ। ମୁଁ ଯେତେବେଳେ କଲେକ୍ଟରଙ୍କୁ ସକାଳେ ପଚାରିଲି ଯେ ସାର୍, ଆମେ ସର୍କିଟ ହାଉସ୍ ଯିବୁ ନା କୋଉଠିକି ଯିବୁ ଆମେ, ଏଥିରେ ଚିଠିରେ ଲେଖା ହେଇନି। ସେତେବେଳେ ଜିଲ୍ଲାପାଳ କହିଥିଲେ, ମ୍ୟାଡ଼ାମ, ଏଠି କଲ୍ୟାଣୀ ମଣ୍ଡପରେ ଆରେଞ୍ଜମେଣ୍ଟ କରାହେଇଛି, 20-25ଟା ଚେୟାର ପଡ଼ିଛି, ଆପଣମାନେ ବସି କେବଳ କଲେକ୍ଟରଙ୍କ ସହିତ ଆଲୋଚନା କରିବେ ଆଉ ସମସ୍ୟା ଜଣେଇବେ। ଆମେ ସେତେବେଳେ ସର୍କିଟ ହାଉସ୍ ଛାଡ଼ିକି ଆମେ ଆସିକି କଲ୍ୟାଣୀ ମଣ୍ଡପରେ ପହଞ୍ଚିଲୁ। କିନ୍ତୁ କଲ୍ୟାଣୀ ମଣ୍ଡପରେ ପହଞ୍ଚିଲା ପରେ ଏଭଳି ସମସ୍ୟା ହେବ ବୋଲି ଆମେ ଜାଣିନଥିଲୁ। ଯେ ଆମେ ଜାଣୁଛୁ, ଆକୁ ଆମେ ନିନ୍ଦା କରୁନୁ, ଅଞ୍ଚଳବାସୀ ନିନ୍ଦା କରୁଛନ୍ତି।
ତେବେ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ଗସ୍ତ ବେଳେ ଯାଜପୁର ଜିଲ୍ଲାରେ ଏଭଳି ଘଟଣା ରାଜନୈତିକ ମାହୋଲକୁ ଅଧିକ ସରଗରମ କରିଛି। Bureau report, Satyapath news.